ମୁଁ ବ୍ଲକ ଡେଭଲପମେଣ୍ଟ ଅଫିସର, ଝାରସୁଗୁଡ଼ା। ଆଜି ସମସ୍ତ ସରପଞ୍ଚ, ସମିତି member, ZP member, PO, GRS, extension officer ସମସ୍ତଙ୍କୁ ନେଇକି ଗୋଟେ ବୈଠକ କରିଥିଲୁ। ସେଇ ବୈଠକରେ ଦୁଇଟି ବିଷୟ ଆଲୋଚନା ହେଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ ପରିବାରକୁ ଆମେ କେମିତି ସୁବିଧା ଦେଇପାରିବୁ ଏବଂ କାର୍ଡ଼ ପାଇପାରିବେ, ତା ଉପରେ ଆଲୋଚନା ହେଲା। ଦ୍ୱିତୀୟତଃ, ଜଗନ୍ନାଥ ପରିକ୍ରମା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ଗାଁକୁ ରଥ ଯିବ। ପ୍ରତ୍ୟେକ ଇଚ୍ଛୁକ ଘରରୁ ଅରୁଆ ଚାଉଳ, ଗୁଆ ସଂଗ୍ରହ କରାଯିବ। ଏ ସମ୍ବନ୍ଧରେ ସରପଞ୍ଚ, ସମିତି ମେମ୍ବର, ZP member ଏବଂ PO, GRS ସମସ୍ତଙ୍କୁ ସଚେତନ କରାଯାଇଛି। ସେମାନେ ଗ୍ରାମରେ ଯାଇ ବୈଠକ କରିବେ, ଗ୍ରାମ ପଞ୍ଚାୟତରେ ବୈଠକ କରିବେ, ଲୋକଙ୍କୁ ସଚେତନ କରିବେ। ଆସନ୍ତାକାଲିଠୁ ଗାଡ଼ି ରଥ ପାଇଁ, ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ, ବଢ଼ାଇବା ପାଇଁ ଯେଉଁ ପ୍ରୟାସ ସରକାରଙ୍କର ଚାଲିଛି, ସେ ସଚେତନତା ସୃଷ୍ଟି କରାଯିବ ଏବଂ BSKY ନବୀନ କାର୍ଡ଼ ଲୋକମାନେ ପାଇପାରିବେ, ତାର ମଧ୍ୟ ସଚେତନତା ସୃଷ୍ଟି କରାଯିବ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଚିତ୍ରାଣୀ ପଟେଲ, ଝାରସୁଗୁଡ଼ା ବ୍ଲକ ଅଧ୍ୟକ୍ଷା।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନୂତନ ବର୍ଷ 2024 ସମସ୍ତଙ୍କ ପାଇଁ ଶୁଭପ୍ରଦ ହେଉ, ଏହା ହିଁ ମୋ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। ଆଜିର ମିଟିଂରେ ଜଗନ୍ନାଥ ପ୍ରକଳ୍ପ ଯେନ୍ ଇନାଗୁରେସନ୍ ହେବା 17 ତାରିଖ, ସେଥିର ବିଷୟରେ ମିଟିଂ ଥିଲା।
ମିଟିଂରେ କାଁ କାଁଟା ହେଲା?
ମିଟିଂରେ ଜଗନ୍ନାଥ ମାନେ ଗୋଟେ ରଥ ବାହାରବା। ପ୍ରତ୍ୟେକ ଆମର ଝାରସୁଗୁଡ଼ା ବ୍ଲକର ଯେନ୍ 17ଟା ପଞ୍ଚାୟତ ଅଛି, ସବୁ ଘରନୁ, ପ୍ରତ୍ୟେକ ପଞ୍ଚାୟତର ସବୁ ଗାଁରୁ ପ୍ରତ୍ୟେକ ଘରମାନଙ୍କୁ ମୁଠି ଚାଉଳ ଆଉ ଗୋଟେ ଗୁଆ ଯିବା, ସେଟା ପହଞ୍ଚବା ପୁରୀ ଶ୍ରୀମନ୍ଦିର ନିକେ। ଏ ବିଷୟରେ ମିଟିଂ ଥିଲା ଆଜି।